ମଙ୍କିପକ୍ସ ଆତଙ୍କ। ୟୁରୋପ, ଆମେରିକା ଓ ଆଫ୍ରିକା ସମେତ ୩୦ଟି ଦେଶରେ ଏହି ଭୂତାଣୁ ଆତଙ୍କ ଖେଳାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଛି ଯେ ଭାରତକୁ ମଧ୍ୟ ଆସିପାରେ। ଏହାପରେ ସତର୍କ ହୋଇଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା ୨ ତାରିଖରେ ସମସ୍ତ CDMO, medical college dean, capital hospital ନିର୍ଦ୍ଦେଶକ, ଆରଏମ୍ଆରସି ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଡାକ୍ତରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ମଙ୍କିପକ୍ସ ରୋକିବାକୁ କ'ଣ ସବୁ ପଦକ୍ଷେପ ନିଆଯିବ ସେ ନେଇ ଆଲୋଚନା ହେବ।
ଆମେ ୨ ତାରିଖରେ ରଖିଛୁ ଗୋଟେ ସେନ୍ସିଟାଇଜେସନ୍ ୱାର୍କଅପ୍ ରଖିଛୁ ଡାକ୍ତରମାନଙ୍କ ପାଇଁ, particularly paediatric specialist and medicine ସ୍ପେଶାଲିଷ୍ଟମାନଙ୍କୁ ଡାକିଛୁ ଆଣ୍ଡ ସବୁ ଜିଲ୍ଲାର CDO ମାନେ ତାଙ୍କ ଟିମ୍ ଧରିକି ଜଏନ୍ କରିବେ। ଏଇଟା ହେଇଗଲା ପରେ ଆମେ ଗୋଟେ ସର୍ଭେଲାନ୍ସ ଷ୍ଟ୍ରାଟେଜି କ'ଣ ପ୍ଲାନ୍ କରିବାକୁ ପଡ଼ିବ, କେଉଁମାନଙ୍କୁ ଆମେ ଇଏ ନଜର ଭିତରେ ରଖିବା, କେମିତି ଯଦି କେସ୍ ପ୍ରକାଶ ପାଉଛି ଆମେ କେମିତି ତାର ଖବର ପାଇବା, ଏ ପାଇଁ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବାକୁ ପଡ଼ିବ।
ବିଦେଶରୁ ଓଡ଼ିଶା ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ବିଶେଷ କରି ଗତ ୨୧ ଦିନ ଭିତରେ ଆସିଥିବା ଲୋକଙ୍କ ତଥ୍ୟ ରଖିବା ସହ ସେମାନଙ୍କ ଉପରେ ରଖାଯାଇଛି ବିଶେଷ ନଜର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଅନୁସାରେ ମଙ୍କିପକ୍ସ ଗୋଷ୍ଠୀ ସଂକ୍ରମଣ ହୋଇପାରେ, ଏଣୁ ସତର୍କ ରହିବାକୁ କୁହାଯାଇଛି। ଏହାସହ ଲକ୍ଷଣ କ'ଣ, ସର୍ଭେଲାନ୍ସ କେମିତି ହେବ ତା ଉପରେ ଅଧିକ ଫୋକସ୍ ରହିଛି। ଡାକ୍ତରମାନଙ୍କୁ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି।
ଆସୁଛନ୍ତି ତାଙ୍କୁ ଆମକୁ ନଜର ଭିତରେ ରଖିବାକୁ ପଡ଼ିବ। ଗତ ୨୧ ଦିନ ଭିତରେ ଯିଏ ଏଭଳିଆ ଆକ୍ରାନ୍ତ କଣ୍ଟ୍ରିରୁ ଆସିଛନ୍ତି, ପର୍ଟିକୁଲାରଲି ଆଫ୍ରିକାନ୍ କଣ୍ଟ୍ରି, ସେମାନଙ୍କୁ ନଜର ରଖିବାକୁ ପଡ଼ିବ। ଆମେ ତାକୁ ମେନ୍ କଥା ହେଉଛି ଆଇସୋଲେଟ୍ କରିବାକୁ ପଡ଼ିବ। ଯଦି ଯାହା ଭିତରେ ଆମେ ଏ ମିଟିଂ କଲା ପରେ ନିର୍ଦ୍ଧାରଣ କରିବୁ କ'ଣ ଷ୍ଟ୍ରାଟେଜି କରିବା।
ଭାରତରେ ଏପର୍ଯ୍ୟନ୍ତ ମଙ୍କିପକ୍ସ ଭୂତାଣୁ ମିଳିନାହିଁ। ଏବେଠାରୁ ସତର୍କ ହେଲେ ଓ ଆବଶ୍ୟକ ପଦକ୍ଷେପ ନେଲେ ଏହା ବ୍ୟାପିବାର ଆଶଙ୍କା ରହିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।